ହାଏ ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ହଁ, ଆଜି ଆମେ ଆମ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ପଢ଼ିବା। ପିଲାମାନେ, ଏ ପ୍ରସଙ୍ଗଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ତୁମମାନେ ଦେଖିପାରିବ। ପ୍ରଥମେ ଏ ବିଷୟକୁ ବୁଝିବା, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ଅର୍ଥାତ୍ ଆଦିମ ମଣିଷମାନଙ୍କର ଜୀବନଶୈଳୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷମାନଙ୍କର ଜୀବନଶୈଳୀର ବିକାଶକୁ ବୁଝାଯାଏ। ସେ ବିଷୟରେ ଜାଣିବା ପାଇଁ ଆମେ ଦୁଇଟି ଫଟୋ ନେଇଛେ। ପ୍ରଥମେ ସେ ଫଟୋ ଦୁଇଟିକୁ ଦେଖିଦେବା। ପ୍ରଥମେ ପିଲାମାନେ ଏ ଫଟୋ ଗୁଡ଼ିକୁ ଦେଖ। ଏ ଫଟୋରେ ତୁମେ କ'ଣ ସବୁ ଦେଖୁଛ ନା ଆଦିମ ମଣିଷମାନେ କିପରି ଜୀବନଯାପନ କରୁଥିଲେ। ସେ ତାଙ୍କର କିଛି ଘର ଦ୍ୱାର କିଛି ନଥିଲା। ସେ ବନ୍ୟ ଜନ୍ତୁମାନଙ୍କ ଠାରୁ, ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏବଂ ଖରା ବର୍ଷା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ସବୁ ଗୁମ୍ଫାରେ ରହୁଥିଲେ। ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। ତାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର କିଛି ନଥିଲା। ସେ ତାପରେ ଆବଶ୍ୟକତାରୁ ଉଦ୍ଭାବନର ସୃଷ୍ଟି ହେଲା। ତାପରେ ମଣିଷର ଜୀବନଧାରା ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇ ଉନ୍ନତି ପଥରେ ଆଗେଇ ଚାଲିଛି। ତାପରେ ପିଲାମାନେ, ଆମେ ଦ୍ୱିତୀୟ ଫଟୋଟିକୁ ଦେଖିବା। ଏଇ ଫଟୋରେ ପିଲାମାନେ କ'ଣ ସବୁ ଦେଖୁଛ ନା ଆଧୁନିକ ଯୁଗର ମଣିଷମାନେ କିପରି ମଣିଷର ବିକାଶ ଦ୍ୱାରା ସୃଷ୍ଟି ହୋଇଥିବା ନୂଆ ନୂଆ ଉଦ୍ଭାବନ, ବିଜ୍ଞାନର ପ୍ରଗତି। ଏବେ ପିଲାମାନେ ବୁଝିଲ ପ୍ରାଚୀନ କାଳର ଲୋକମାନଙ୍କର କିପରି ଜୀବନଯାପନ କରୁଥିଲେ ଏବଂ ଆଧୁନିକ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କିପରି ବିକାଶ ପଥରେ ଆଗକୁ ବଢ଼ି ଚାଲିଛି। ତାପରେ ପିଲାମାନେ ଆମେ ପ୍ରସଙ୍ଗଟିକୁ ପଢ଼ିବା। ପିଲାମାନେ ଦେଖ, ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଅଛି। ସେ ପାଉଥିବା ସୁବିଧା ସୁଯୋଗର ଗୋଟିଏ ତାଲିକା ପ୍ରସ୍ତୁତ କର, ଯେପରି ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ୍। ଆଉ କ'ଣ ହୋଇପାରିବ ପିଲାମାନେ କହିଲ ନା ରେଡ଼ିଓ, ଟେଲିଭିଜନ, ଉଡ଼ାଜାହାଜ, ରେଳଗାଡ଼ି, ସାଇକେଲ, ମୋବାଇଲ, ସମ୍ବାଦପତ୍ର, ଇଣ୍ଟରନେଟ୍, କମ୍ପ୍ୟୁଟର। ତାପରେ ପିଲାମାନେ ଆମେ ପଢ଼ିବା ପ୍ରାଚୀନ କାଳରୁ ବର୍ତ୍ତମାନ। ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷମାନେ କିପରି ଆଗକୁ ଅଗ୍ରଗତି କରିଚାଲିଛନ୍ତି ସେ ବିଷୟରେ ଆମେ ଏବେ ପଢ଼ିବା। ଦେଖ, ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହୋଇଅଛି। ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନମାନ ନିର୍ମାଣ କରି ସେଥିରେ ବସବାସ କରୁଅଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛି। ସେଥିପାଇଁ ସାଇକେଲ, ମୋଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଉଅଛି। ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆଜିକାଲି ବହୁତ ଗୋଟିଏ ଯନ୍ତ୍ରପାତି ମଣିଷ ବିକାଶ ପଥରେ ସେ ଆଗେଇ ଚାଲି ଉଦ୍ଭାବନ କଲେଣି। କ'ଣ କ'ଣ ନା ମୋଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ, ଏସବୁ ସାହାଯ୍ୟରେ ସିଏ କ'ଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଏ ଯାଇପାରୁଛି। ତାପରେ ଦେଖ ନା ପାଠ ପଢ଼ିବା ପାଇଁ ମଣିଷ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଅଛି। ସେହିପରି ରୋଗର ଚିକିତ୍ସା ନିମନ୍ତେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନା ମଧ୍ୟ ଖୋଲାଯାଇଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଅତି ସହଜରେ ଆଉ କ'ଣ ଠିକ୍ ଅଳ୍ପ ସମୟ ମଧ୍ୟରେ ପାଇପାରୁଛନ୍ତି। ଏହା ବ୍ୟତୀତ କ'ଣ ଟେଲିଫୋନ୍, ମୋବାଇଲ ଦ୍ୱାରା ମଧ୍ୟ ମଣିଷ ଦେଶ ବିଦେଶରେ ଥିବା ତା'ର ପରିଚିତ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହୋଇପାରୁଛନ୍ତି। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ସେ ବହୁ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା। ମାତ୍ର ସେ ସେଥିରେ ବି ଦବି ନ ଯାଇ ସାହସର ସହିତ ତା'ର ଜୀବନଯାତ୍ରା ପଥରେ ଆଗକୁ ଆସୁଥିବା ସମସ୍ୟା ଗୁଡ଼ିକର ସେ ସମ୍ମୁଖୀନ ହେଉଥିଲା। ନିଜର ବୁଦ୍ଧି ଓ କୌଶଳ ବଳରେ ସେ ସବୁକୁ ପ୍ରୟୋଗ କରି ସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ଚାଲିଛି। ତାପରେ ପରପୃଷ୍ଠାରେ ଦେଖିବା ଆମେ। ଆସ ଆମେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନ ଓ ସଭ୍ୟତାର କିପରି ବିକାଶ ଘଟିଛି ସେ ସମ୍ପର୍କରେ ଆଲୋଚନା କରୁଥିବା। ତୁମେ ଜାଣିଥିବା ଯନ୍ତ୍ରପାତିର ନାମ ଲେଖ, ସେଗୁଡ଼ିକ କେଉଁ କାମରେ ଲାଗେ କହିବ। ପିଲାମାନେ, ଯେପରି କହିଛି ଗୋଟିଏ କୋଦାଳ। କୋଦାଳ ଗୋଟିଏ ଯନ୍ତ୍ରପାତିର ନାମ। ଏହା କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି ନା ମାଟି ଖୋଳିବା ପାଇଁ ବ୍ୟବହାର କରାଯାଉଛି। ତୁମେ ସେମିତି ପିଲାମାନେ କେତେଟା କହିଲ, କେତେ ଗୁଡ଼ିଏ ଯନ୍ତ୍ରପାତିର ନାମ କୁହ ଆଉ ସେଗୁଡ଼ିକ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି ତାହା ମୋତେ କୁହ। ଯେମିତିକି କ'ଣ ଟ୍ରାକ୍ଟର। ଟ୍ରାକ୍ଟର କେଉଁ କାମରେ ବ୍ୟବହାର କରାଯାଉଛି? ଚାଷ କାର୍ଯ୍ୟ କରିବା ପାଇଁ। ଆଉ କ'ଣ ନା ଧାନ ବୁଣା ଯନ୍ତ୍ର, ଧାନ ବୁଣିବା ପାଇଁ। ଆଉ ପିଲାମାନେ ଆଉ କ'ଣ କହିଲ ନା ଯେମିତିକି ସ୍ପ୍ରେ ତ ଗଛରେ କ'ଣ କୀଟନାଶକ ଔଷଧ ଛିଞ୍ଚିବା ପାଇଁ ବ୍ୟବହାର କରାଯାଉଛି। ସେହିପରି ଆଉ କ'ଣ ତୁମେ ଜାଣିଛ, ମନେ ପକେଇକିରି ତୁମ ନିଜ ଖାତାରେ ଟିପି ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।